এই ମନ ଗଙ୍ଗା, এই ମନ ଯମୁନା, এই ମନ ବୃନ୍ଦାବନ, এই ମନ ବୃନ୍ଦାବନ।
ଆଜିର ଦମଦାର ଏପିସୋଡକେ ଆଉ ମନଖୋଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ୍ ଟିଭିର ସମିୟାକେ ସବକେ ସ୍ୱାଗତ କରୁଛେଁ ଆଉ ଜୋହାରଟେ କରୁଛେଁ। ଆଜି ଆମରି ଗହଲନେ କୁନୁଆ ହେଇକରି ଅଛନ୍ ଆମର ବହୁତ ଜନାଶୁନା, ଇ ଅଞ୍ଚଳର ବହୁତ ଜନାଶୁନା ଜଣେ କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଗାହାକ ଆଉ କୀର୍ତ୍ତନର ଗୁରୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ମନକେ।
ଆଜ୍ଞା ନମସ୍କାର। ମୋର ନାଁ ପ୍ରଭାତ ଭୋଇ, ବିଞ୍ଜିପାଲି ଘର। ମୁଇଁ ଦୀର୍ଘ 25-30 ବର୍ଷ ହେବା କୀର୍ତ୍ତନ ଜଗତରେ ଆସିଛେଁ।
କୀର୍ତ୍ତନ ଜଗତରେ ଅଛନ୍। ଆଜ୍ଞା, ପହଲା କହିବି କି ଆପଣ କେନ୍ତା ଅଛନ୍, ଦର୍ଶକ ବନ୍ଧୁ ମାନକେ ନିହାତି ଭାବରେ ଟିକେ କହୁନ୍।
ଆଜ୍ଞା। ମୁଇଁ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛେଁ।
ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଇ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ଆପଣ ଗୋଟେ ଗୁରୁ ଗୁରୁ ହିସାବରେ ପହଲା ଗୋଟେ ଗୁରୁ ବନ୍ଦନାଟେ ଶୁନାମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ଜ୍ଞାନାଞ୍ଜନ ଦାନେ ଚକ୍ଷୁ ଫିଟାଇଲ ମୋର, ଜ୍ଞାନାଞ୍ଜନ ଦାନେ ଚକ୍ଷୁ ଫିଟାଇଲ ମୋର। ଅଜ୍ଞାନ ତିମିର ଅନ୍ଧେ ଗୋଟି ରହିଥିଲା, ତବ କୃପା ବଳେ ପ୍ରଭୁ ଘୁଞ୍ଚେ ବୋଲାଇଲା, ତବ କୃପା ବଳେ ପ୍ରଭୁ ଘୁଞ୍ଚେ ବୋଲାଇଲା।
ଆଜ୍ଞା, ଆମର ସମ୍ବଲପୁରରେ ଗୋଟେ କଥା ଅଛି କି ଗୁରୁ ଗୁରୁ होता है, ଚେଲା ଚେଲା होता है। ତ ଗୁରୁଙ୍କର ମୁହଁରୁ ମାନେ ଗୁରୁ ବନ୍ଦନା ବହୁତ ଭଲ ଲାଗ୍ସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ, ଆଗକେ ଆଉ ବି ସୁନ୍ଦର ସୁନ୍ଦର ଗୀତ ଶୁଣମା। ତ ଇ ଭିଡ଼ିଓକେ ନିହାତି ଲାଇକ୍ କରୁନ୍ ଆଉ ସେୟାର କରୁନ୍, ନିଜ ସାଙ୍ଗସାଥି ମାନକେ ନିହାତି ଭାବରେ ଦେଖାବେ, ଆପଣଙ୍କୁ ଅନୁରୋଧ ରହିଲା। ଆପଣ ଇ କୀର୍ତ୍ତନ ଯେନ୍ କରୁଛନ୍, କେତେ ବର୍ଷ ହେଲାନ କୀର୍ତ୍ତନ କରୁଛନ୍?
25ରୁ 30 ବର୍ଷ ଭିତରେ ହେଇଥିବା ଆଜ୍ଞା।
ଆଜ୍ଞା, ମାନେ ଆପଣ ଆମର ରାଜ୍ୟର ଅନେକ ଜାଗାକେ କୀର୍ତ୍ତନ କରି ଯାଇଥିବେ।
ବହୁତ ଜାଗା ଆଜ୍ଞା।
ବହୁତ ଜାଗା ଯାଇଥିବେ।
ବହୁତ ଜାଗା, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ବୁଲି ସାରିଲୁନ।
ଆଜ୍ଞା, ଏଇ ପହଲା କୀର୍ତ୍ତନ କେନ୍ଠାନେ କରିଥିଲେ?
ଫାଷ୍ଟ କୀର୍ତ୍ତନ ଆଜ୍ଞା, ମୁଇଁ ମୋର୍ ଜୀବନ ଥି ମୁଇଁ କୀର୍ତ୍ତନ କାଣା ନି ଜାନିଥାଇ। ମୋର୍ ଗୁରୁମାନେ ଯେନ୍ଟା କି ସେମାନେ ମୋତେ, ମୁଇଁ +2 ସାରିଲି। ସେତେବେଲେ କହିଲେ ଯେଉଁ ଯିମା କୀର୍ତ୍ତନ କରି। ଏଇଟା ବେଲୁଆମାଲ ବୋଲି ଗାଁଟା ଅଛି ଆମର କାଣ୍ଡା ପଞ୍ଚାୟତରେ। ସେନ୍କେ ଗଲି, ସେନେ ମୋତେ ସେମାନେ ଧୋତି ପିନ୍ଧେଇ ଦେଲେ, ଗାମଛା ଧରେଇ ଦେଲେ, ମଞ୍ଜରା ଧରେଇ ଦେଲେ। କୀର୍ତ୍ତନ କାଣା ମୁଇଁ ନି ଜାନି ଆଜ୍ଞା। ଗାନା ବାଜନା କତେ କତେ ସେନୁ ମୋର୍ ଯେତେବେଲେ ଟିକେ ଆନ୍ତରିକ ଆସିଗଲା, ତାରପରେ ଧୀରେ ଧୀରେ କରି ଷ୍ଟାର୍ଟ କଲି ଗାଇବାରଟାକେ।
ଆଜ୍ଞା, ଇ ପ୍ରଭୁଙ୍କର ନାମ ନେବାର୍କେ ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଆଜ୍ଞା। ପ୍ରଭୁ ନାମ ନେଇକି ତାଇ ମୁଇଁ ଏତ୍କି ମୋତେ ମାନ ସମ୍ମାନ ମିଲୁଛେ, ହଁ, ଲୋକ ଭଲ ପାଉଛନ୍।
ମାନ ସମ୍ମାନ ମିଲୁଛେ, ଲୋକ ବି ଜାନୁଛନ୍। ମା ବାପର ବି ନାଁ ଉଡୁଛେ, ଗାଁର ବି ନାଁ ଉଡୁଛେ।
ନାଁ ଉଡୁଛେ, ଗାଁର ବି ବହୁତ ନାଁ ଉଡୁଛେ ବୋଲିକିରି।
ନାଁ ଉଡୁଛେ। ମାନେ କୀର୍ତ୍ତନଟା ଏତେ ମଧୁର ହେ, ପ୍ରଭୁଙ୍କର ନାମଟା ଏତେ ମଧୁର ହେ, ମାନେ ନା ହିଁ ଉଠସି।
ଯିଏ ତ ପ୍ରଭୁ ନାଁ ନଉଛେ ସେ ହିଁ ଜାନିପାରବା କାଣାଟା, ଆଉ ଯିଏ ନି ନେବା ତ ଆଜ୍ଞା ବହୁତ ବଦନାମୀ କରସନ୍।
ଆପଣ କହିଲେ କି ଗୁରୁ, ଆମର ଗୁରୁ ମାନେ ମୋତେ ଶିଖେଇ ଦେଲେ, ଧରେଇ ଦେଲେ ବୋଲି ମୁଇଁ ଏତେ ଉପର କେ ବଢ଼ିଗଲି।
ବଢ଼ିଗଲି, ଏଖେନ୍ ବି ତାଙ୍କର ନାଁ ପକାସି।
ସେ ଗୁରୁଙ୍କର ବିଷୟରେ ବି ଟିକେ କିଛି କହୁନ୍।
ସେ ଗୁରୁମାନେ ତ ଗୋଟେ ତ ଯିଏ ମାନେ ନେଇଥିଲେ ସେ ଗୁରୁ ହଉଛନ୍ ଗୋଟେ ମରିଗଲେ ନ, ଆଉ ଗୋଟେ ଅଛନ୍ ମୋର ଯେନ୍ଟା ତ ଯିଏ ଶିକ୍ଷା ଗୁରୁ। ଏମାନେ ତ ମାନେ ମାର୍ଗଦର୍ଶନ ଗୁରୁ ଥିଲେ, ଆଉ ଯିଏ ମୋତେ ଶିକ୍ଷା ଦେଇଛନ୍ ସେ ଗୁରୁ ବି ମରିଗଲେ ନ। ସେ ଗୁରୁଙ୍କର ନାଁ ହଉଛି ଗୌର।
ଇ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ଆମେ ଗୋଟେ ମନ ଶିକ୍ଷା ଗୋଟେ ଗୀତଟା ଆମେ ଶୁନାମା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ସବାରେ ଡାକେ ଦୁଃଖେ ନଦିଆ ତୀରେ ମୋ ଗୁହାରି ଶୁଣ ହରେ, ଡାକୁଛି ମୁହିଁ ଗରବ ମୋହର ହେଲା କି ହରେ, ଗରବ ଗଞ୍ଜନ ଶୁଣ ଗୁହାରେ, ଗରବ ଗଞ୍ଜନ ଦେଲ କି ହରେ, ଗରବ ଗଞ୍ଜନ ଶୁଣ ଗୁହାରେ। ଡାକେ ଡାକି ପ୍ରଭୁ ଶୁଖିଲାଣି କଣ୍ଠ, ନ ଶୁଣ କର୍ଣ୍ଣେ ତୁମରେ ଭଗବାନ ସବାରେ ଡାକେ ଦୁଃଖେ ନଦିଆ ତୀରେ।
ଆଜ୍ଞା, ବହୁତ ସୁନ୍ଦର ଗାଉଛନ୍, ବହୁତ ସୁନ୍ଦର। ପ୍ରଭୁ ରାଧା ମାଧବର ଯଦି ଆଶୀର୍ବାଦ ରହିଲେ ଏତେ ସୁନ୍ଦର ଗାଇ ହେସି।
ହେସି।
ତ ଆମର ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆପଣଙ୍କର ପରିବାର ବିଷୟରେ କିଛି କହୁନ୍।
ଆଜ୍ଞା, ମୋର୍ ପରିବାର ବୋଇଲେ ମୋର୍ ବାପା ମା ଅଛନ୍, ମୋର୍ ଭାଇ ଭାଇ ବସ୍ ଇଏ ଅଛନ୍, ମୋର୍ ପୁଅ ଯୋଡ଼େ, ପୁଅ ଗୋଟେ, ଝି ଗୋଟେ। ଆଉ ମୋର୍ ଭାଇ ବି ସେ କଳାକାର, ସେ ଗାଇ ପାରସନ୍, ବଜେଇ ବି ପାରସନ୍, ଆର୍ ମୋର୍ ପାଖେ ବସିଛନ୍ ଯେ।
ଆଜ୍ଞା, ମାନେ ଆପଣଙ୍କର ପରିବାରର ମାନେ ସମସ୍ତେ ଗୋଟେ ଗୋଟେ କଳାକାର।
ହଁ ଆଜ୍ଞା, କଳାକାର।
ଆଉ କୃଷ୍ଣ ପ୍ରେମୀ।
ପ୍ରକୃତର ଭକ୍ତି, ହଁ, ବହୁତ ଭକ୍ତି ରହିସି।
ଆଜ୍ଞା। ଯେତେଖନେ ଗୁରୁ ହିସାବରେ ଆପଣ ପଢ଼ାପଢ଼ି କେନେ କରିଛନ୍ତି ଟିକେ କହୁନ୍ ଦର୍ଶକ ବନ୍ଧୁ ମନକେ।
ପଢ଼ାପଢ଼ି ଆଜ୍ଞା, ୟୁପି ସ୍କୁଲଟା ବିଞ୍ଜିପାଲି ଗାଁରେ ନ ପଢ଼ଲୁ, କେନାଟିପା ହାଇସ୍କୁଲଟା, କଲେଜଟା ପଢ଼ିଛେଁ +2 ତକ୍ ଲେଡ଼ାରେ।
ଆଜ୍ଞା, ତ 30 ବର୍ଷ ପାଖାପାଖି ଆପଣ କୀର୍ତ୍ତନ କଲେନ।
ଆଜ୍ଞା।
ଅନେକ ମଣ୍ଡପରେ ନାଚି ସାରିଛନ୍।
ଆଜ୍ଞା।
ଅନେକ ମଣ୍ଡଳୀ ନାଚି ସାରିଛନ୍। ତ ଆପଣଙ୍କୁ ଭଲ ଲାଗୁଥିବାର ବାଗି ଗୋଟେ ସୁନ୍ଦର ଭଜନଟେ ଇ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ଶୁନାମା।
ଏ ମନ ଗଙ୍ଗା, ଏ ମନ ଯମୁନା, ଏ ମନ ବୃନ୍ଦାବନ, ଏ ମନ ବୃନ୍ଦାବନ, ଏ ମନ ଗଙ୍ଗା, ଏ ମନ ଯମୁନା, ଏ ମନ ବୃନ୍ଦାବନ, ଏ ମନ ବୃନ୍ଦାବନ। ଖୋଜି ଖୋଜି ମୁହେଁ ଥକିଲିଣି ପ୍ରଭୁ, ଥକିଲିଣି ପ୍ରଭୁ, ଖୋଜି ଖୋଜି ମୁହିଁ ଦିଅ ନା କିଆ ଦର୍ଶନ, ପାଗଲାର ମନ ଦର୍ଶନ ଲାଗି ଛନ ଛନ, ଅବୁଝା ମନ ଦିଅ ନା କିଆ ଦର୍ଶନ। ଏ ମନ ଗଙ୍ଗା, ଏ ମନ ଯମୁନା, ଏ ମନ ବୃନ୍ଦାବନ, ଏ ମନ ବୃନ୍ଦାବନ। ଆପଣା ଇଚ୍ଛାରେ ଆସି ତ ନାହିଁ, ତୁମେ ତ ଆଣିଛ ଜଗତେ। ଆପଣା ଇଚ୍ଛାରେ ଆସି ତ ନାହିଁ, ତୁମେ ତ ଆଣିଛ ଜଗତେ। ଖୋଜି ଖୋଜି ମୁହିଁ ଥକିଲିଣି ପ୍ରଭୁ, ଥକିଲିଣି ପ୍ରଭୁ, ଖୋଜି ଖୋଜି ମୁହିଁ ଥକିଲିଣି ପ୍ରଭୁ, ଥକିଲିଣି ପ୍ରଭୁ। ଦିଅ ନା କିଆ ଦର୍ଶନ, ଗଲାର ମନ, ଦର୍ଶନ ଲାଗି ଛନ ଛନ, ଅବୁଝା ମନ ଦିଅ ନା କିଆ ଦର୍ଶନ। ମୋର ବୋଲେ ପ୍ରଭୁ କିଛି ତ ନାହିଁ, ରହିছে କେବଳ ଲୋତକ। ମୋର ବଲି ପ୍ରଭୁ କିଛି ତ ନାହିଁ, ରହିছে କେବଳ ଲୋତକ। ସେଇ ଲୋତକରେ ଧୋଇବି ପୟର, ଧୋଇବି ପୟର। ସେଇ ଲୋତକରେ ଧୋଇବି ପୟର, ଧୋଇବି ପୟର। କାହିଁକି ଦେଉଛ କଷଣ ହେ ନାରାୟଣ, ବଦ୍ରିକା ଯିବି କି କାରଣ ହେ ନାରାୟଣ, କାହିଁକି ଦେଉଛ କଷଣ? এই ମନ ଗଙ୍ଗା, এই ମନ ଯମୁନା, এই ମନ ବୃନ୍ଦାବନ, এই ମନ ବୃନ୍ଦାବନ।
ବହୁତ ସୁନ୍ଦର ଆଜ୍ଞା। ଏନ୍ତା ଭଜନ ପ୍ରକୃତରେ ଶୁଣୁଥିଲେ ପ୍ରଭୁଙ୍କର ତାମାନେ ପାଖେ ଥିବାର ଅନୁଭୂତି ହେସି। ବହୁତ ସୁନ୍ଦର ଗାଉଛନ୍। ଆଉ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ କି ଏନ୍ତା ଭିଡ଼ିଓ ମାନେ ଆଗକେ ଆଉ ବି ଆସବା, ତ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର ଟିକେ କରବେ।
ଆଜ୍ଞା ଆଜ୍ଞା।
ଆଜ୍ଞା, କଥା ଆସୁଛେ କି ଆପଣ 30 ବର୍ଷ ହେଲାନ ଗୋଟେ ଗୁରୁ।
ଆଜ୍ଞା।
ଇ ନୂଆ ନୂଆ ଶିଖୁଥିବାର
ହଁ ଆଜ୍ଞା।
କୀର୍ତ୍ତନ ଗାହକ ମନକେ ଆପଣ କାଣା କହିବେ?
ନୂଆ ନୂଆ ଶିଖୁଛନ୍ ଯେତେ କୀର୍ତ୍ତନ ଆଜ୍ଞା, ଆଧୁନିକ ମଡ଼େଲ ଲାଗି ପଲଉଛନ୍, ସେମାନକେ ତ ମୁଇଁ ବହୁତ କହେସିଁ ବି ଯେ ପୁରୁଣା ଯେନ୍ଟାକି ଭକ୍ତି ଭାବରେ ଗୋଟେ ଗୀତରେ ଥିବା ସେଟାକେ ପରିବେଷଣ କରିବେ ବେଲେ କିଛି ଠିକ୍ ରହେବା ବୋଲିକିରି ସେମାନକେ ବି କିଛି ଶିକ୍ଷା ଦେବା ଲାଗି ଚେଷ୍ଟା କର୍ସି, ବହୁତ ଜାଗା ବି କହେସିଁ। ଆଉ ମୁଇଁ ଆଜ୍ଞା ରଙ୍ଗୀନ କୀର୍ତ୍ତନକେ ବିଲକୁଲ ପସନ୍ଦ ହିଁ ନି କରେ।
ଆଜ୍ଞା, ଗୁରୁ ହିସାବରେ ଆପଣ ତାମାନେ ସବୁବେଳେ ପୌରାଣିକ କୀର୍ତ୍ତନ ଉପରେ ଯିବାର କଥା।
ହଁ।
ପୌରାଣିକ କୀର୍ତ୍ତନ ଯେନେ ହଉଥିସି, ପ୍ରକୃତରେ ଭକ୍ତି ଭାବଟା ପ୍ରକଟ ହେଇପାରସି ଆଉ ପ୍ରଭୁଙ୍କର ନାମରେ ବହୁତ ଶାନ୍ତି ଲାଗ୍ସି।
ଆଜ୍ଞା।
ତ ଦେଖୁଥିବାର ଦର୍ଶକ ବନ୍ଧୁ ମନକେ, ଆପଣଙ୍କୁ ଭଲ ପାଉଥିବାର ଦର୍ଶକ ବନ୍ଧୁ ମନକେ, ଆପଣଙ୍କର ଅଞ୍ଚଳର କୀର୍ତ୍ତନ ପ୍ରେମୀ ମନକେ ଆର୍ ଗୋଟେ ଆପଣଙ୍କର ମନ ପସନ୍ଦର ଗୀତଟେ ଶୁଣେଇକିରି ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ମାନିନୀ ରାଧା ମାନ ହଜିଲା ରେ, ନନ୍ଦ ସୁତର ଫନ୍ଦେ ପଡ଼ିଲା ରେ।